ଆଉ ବାବୁ, କିଏ ମାରିଲା? ସେ କହିଛି ମୁଁ ମାରିଲା, କିନ୍ତୁ ଗୁଳି ମିଳିଲାନି। ଏମିତି ଷଡ଼ଯନ୍ତ୍ର କରି ତାକୁ ମରାଯାଇଛି। ଦିନରେ ଲୋକଙ୍କ ପାଖରେ ଗୁଳି ଗଲା, କୁଆଡ଼େ ଗଲା? ଭିତରେ ନାହିଁ କି ବାହାରେ ନାହିଁ କି ପଦାରେ ନାହିଁ। ଇଏ ଚାର୍ଜସିଟ୍ ଦେବେ କ'ଣ? ଏ ଜଣ ଜଣାପଡ଼ୁଛି, ଚକ୍ରାନ୍ତ କରି ତାକୁ ମାରି ଦିଆଯାଇଛି।
କାହିଁକି ସେ ମାରିଲା?
ରାଜନୀତି ଅଛି। ସେ ଆସ୍ତେ ଆସ୍ତେ ମୁଖ୍ୟମନ୍ତ୍ରୀ ର୍ୟାଙ୍କକୁ ଡେଇଁଲା। କଂଗ୍ରେସ ରହିଲା ଏମ୍ଏଲ୍ଏରେ, ମନ୍ତ୍ରୀ ପାଇଁ ପଳେଇଲା ତାଙ୍କ ପାଖକୁ। ସେଠୁ ପରେ ଜମ୍ପ କଲା, ମୁଁ ନବୀନକି ଗୋଇଠେ ଦେବି। 40-50 ଏମ୍ଏଲ୍ଏଙ୍କୁ ପକେଟରେ ପକେଇଲା। ଏସବୁ ଦେଖିକିରି ନବୀନ କ୍ୟାମ୍ପ ଏକାଠି ହେଇଗଲେ। ଯା ଏ କଥା ନାହିଁ, ଗୋଟା ପୋଲିସ ଏସ୍ଆଇ ଗୁଳି କରି ମାରିଦେବ, ତା ପଛରେ ଷଡ଼ଯନ୍ତ୍ର ନାହିଁ? କି ଇନକ୍ୱାରି ହେଇଛି? କ'ଣ ହେଇଛି? ଆଜି ଚାର୍ଜସିଟ୍ ଦିଆଯିବ। ଖାଲି ଶସ୍ତା ଶସ୍ତା କଥା। ନବ ଦାସକୁ ଏକାଠି ହେଇ ଚକ୍ରାନ୍ତ କରି ହତ୍ୟା କରାଯାଇଛି।
ଚାର୍ଜସିଟ୍ ଦେବେ?
ଏ ଦେବେ, ଫର୍ମାଲିଟି ଦେବେ, ଚାର୍ଜସିଟ୍ ଯିବ, ମୂଲ୍ୟହୀନ ଚାର୍ଜସିଟ୍।
ରହସ୍ୟ ଉନ୍ମୋଚନ ହେବ?
କି ରହସ୍ୟ ହେବ? ସେ ତ ଯିଏ ମାରିଛି ସେ କହୁଛି ମୁଁ ମାରିଛି, ଆଉ ରହସ୍ୟ କ'ଣ ହେବ? ସେ ପା ନିଜେ କହୁଛି ମୁଁ ମାରିଛି।
ନିର୍ଦ୍ଦୋଷରେ ଖଲାସ।
ତାରି ଷଡ଼ଯନ୍ତ୍ର ହେଉଛି, ନିର୍ଦ୍ଦୋଷରେ ସେ ଖଲାସ ହେବ, ଅପେକ୍ଷା କର। କରିଛନ୍ତି ସେ ମୋଦିକି ସମର୍ଥନ କରିବେ। ତାଙ୍କର ରେଜୁଲେସନ୍ ହେଇଛି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ, ଆମେ ପାର୍ଲାମେଣ୍ଟରେ ଉଦ୍ଘାଟନକୁ ଯିବୁ।
ଯେ ମୋଦିଙ୍କର ଯୋଉ ଉଦ୍ଘାଟନକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଠିକ୍ ହେଲାନି। ପ୍ରାଇମ୍ ମିନିଷ୍ଟର ଦେଖା ରହିବ ନା ଆଉ, ରାଷ୍ଟ୍ରପତି ପ୍ରଥମ ନାଗରିକ, ସେ ଉଦ୍ଘାଟନ କରିବେ ନା ଆଉ ପ୍ରାଇମ୍ ମିନିଷ୍ଟର କରିବେ?
ତାଙ୍କୁ ନିମନ୍ତ୍ରଣ ନାହିଁ।
ଏ ଉଚିତ ନୁହଁ, ଏଗୁଡ଼ା ଠିକ୍ ହଉ। ଏଗୁଡ଼ା ଖାଲି ରାଷ୍ଟ୍ରପତି ମର୍ଯ୍ୟାଦା ହାନି, ରାଷ୍ଟ୍ରପତି କି ଅପମାନ, ହିଟଲର ଟୁ ହିଟଲର। ଏଗୁଡ଼ା ଶସ୍ତା ରାଜନୀତି। ତମେ ରାଷ୍ଟ୍ରପତିକି ନିମନ୍ତ୍ରଣ କରିବନି ପାର୍ଲାମେଣ୍ଟ ଉଦ୍ଘାଟନକୁ? ସିଏ ଏ କ'ଣ ନୂଆ? ନରେନ୍ଦ୍ର ମୋଦି ଏକଛତ୍ରବାଦ କରିକିରି ତ ଏଇ କର୍ଣ୍ଣାଟକରେ ଗଲା। କାହାକୁ ସିବିଆଇ, କାହାକୁ ଇଡି, କାହାକୁ ଇନକମ୍ ଟ୍ୟାକ୍ସ, ପଇସା କମେଇବା ହେଉଛି, ଏକଛତ୍ରବାଦ, ଗଣତନ୍ତ୍ରକୁ ହତ୍ୟା କରାହେଉଛି। ଏଇଠି ଦେଖୁନ।
ଆଜ୍ଞା, ସେଦିନ ବି ଆର୍ ସାବରକରଙ୍କର ଜନ୍ମଦିନ, ସେଇଥିପାଇଁ ସେଇଟା କରାଯାଉଛି, ତାଙ୍କ ଜନ୍ମଦିନରେ ଉଦ୍ଘାଟନ।
ସେ ଯାହା ଜନ୍ମଦିନ କରୁଛୁ ତାଙ୍କ
ବି ଆର୍ ଆମ୍ବେଦକର ପୁରା ସମ୍ବିଧାନ ପ୍ରଣେତା, ତାଙ୍କ ଜନ୍ମଦିନରେ ତ କରିଥିଲେ।
ସେ ମିଛରେ ପୂଜା କରନ୍ତି। ନରେନ୍ଦ୍ର ମୋଦି ମିଛରେ ଯାଏ ଫୁଲ ଦେବା ପାଇଁ ଆମ୍ବେଦକରଙ୍କୁ, ମିଛରେ ଫୁଲ ଦେବାକୁ ଯାଏ, ଡ୍ରାମା ଭୋଟ ପାଇଁ। ତାଙ୍କ ଜନ୍ମଦିନରେ କଲେନି ଉଦ୍ଘାଟନ, ରାଷ୍ଟ୍ରପତିକି ଡାକିଲେନି। ଗଣତନ୍ତ୍ର ପଦ୍ଧତିରେ ସୁପ୍ରିମ ପ୍ରଥମ ନାଗରିକ ରାଷ୍ଟ୍ରପତି ଉଦ୍ଘାଟନ କରିବା କଥା, ନକରି ଏ ଯେମିତି ଆଜିକାଲି ଟେଲିଭିଜନରେ ଫରେନ୍ ବୁଲିକିରି ଖାଲି ହାତ ହଲେଇକିରି ମୋ ବୋପାଲ ଏତେ ପପୁଲାରେ। ସେତେ ନେହେରୁଙ୍କ ଟାଇମ୍ରେ, ଇନ୍ଦିରା ଗାନ୍ଧୀରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏତେ ଡେଭଲପ୍ କରିନଥିଲା। ତାଙ୍କୁ ଯେଉଁ ସମର୍ଥନା ଦିଆଯାଇଛି ପୃଥିବୀରେ କାହାରି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି।
ପପୁଲାର ତ କର୍ଣ୍ଣାଟକରେ ଜଣାପଡ଼ିଲା।
ହଁ, ଜଣାପଡ଼ିଯାଇଛି କର୍ଣ୍ଣାଟକରେ, ସାରା ଇଣ୍ଡିଆରେ ଜଣାପଡ଼ି 2024ରେ। ଖାଲି ସମୟକୁ ଅପେକ୍ଷା କରନ୍ତୁ।
ସୁରବାବୁ, ଆଜି
ଆଏ ନବୀନ ପଟ୍ଟନାୟକକୁ ଚିହ୍ନିନ? ପରମ ସୁବିଧାବାଦୀ ଲୋକ ସେ। ଆଜି ପର୍ଯ୍ୟନ୍ତ ଲୋକସଭାରେ ନରେନ୍ଦ୍ର ମୋଦି ସରକାର ସମୟରେ ଯେତେ ବିଲ୍ ଆଇଛି, ବିଜେଡ଼ି ସହଯୋଗ କରିଛି, ରାଜ୍ୟସଭାରେ କରିଛି, ପଲିସିରେ କରିଛି। ଏ ଯେଉଁ ପଲିସି, ରାହୁଲ ଗାନ୍ଧୀ ବଢ଼ିଆ କଥା କହିଥିଲେ, ଭାରତବର୍ଷର ପ୍ରଥମ ନାଗରିକ ରାଷ୍ଟ୍ରପତି ଇଆଡ଼େ କହୁଥିଲେ ମୋ ଭଉଣୀ ଦ୍ରୌପଦୀ ମୁର୍ମୁ, ମୋ ବୋପା ଭଉଣୀ ନା ପାଣିର ଗାରମ। ଶରତ ପଟ୍ଟନାୟକ ଯେଉଁ କହିଲେ ମୟୂରଭଞ୍ଜର ଓଡ଼ିଶାର ଭଉଣୀ ହିସାବରେ ରାଷ୍ଟ୍ରପତିକି ସମର୍ଥନ କରନ୍ତୁ, ମୋଦି ସମର୍ଥନ ନ କରି ରାଷ୍ଟ୍ରପତି ଉଦ୍ଘାଟନ କରିବେ ପାର୍ଲାମେଣ୍ଟ ନୂଆ ହାଉସ୍। I ଇଏ ମହାଭୀରୁ ଲୋକ ନବୀନ ପଟ୍ଟନାୟକ। କଲା ମାନେ ରେଡ଼୍ ହେଇଯିବ, ଇଡି ଲାଗିଯିବ, ସିବିଆଇ ଲାଗିଯିବ, ଝାଡ଼ପଡ଼ା ଜେଲ୍ ସିଧା ପଳେଇବେ। ଯେତିକି ତାଙ୍କ ସମୟରେ ଜମି ବିକ୍ରି କରି ଖାଇଲେଣି, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା, ସିଧା ଜେଲ୍ ଝାରପଡ଼ା। ବାଟ ଅଛି ଆଉ ତାଙ୍କର। ଏବଂ ତାଙ୍କର ଜନ୍ମ ହେଉଛି ବିଜେପିରୁ, ଆଉ ରାହୁଲ ଗାନ୍ଧୀକି ସେ ସମର୍ଥନ କ'ଣ କରିବେ?
ନାଇଁ, 19ଟି ଦଳ ବର୍ଜନ କଲେ, କିନ୍ତୁ ବିଜେଡି କରୁନି, କ'ଣ ପାଇଁ?
ପ୍ରଶ୍ନ ଉଠୁଛି। କରି କେବେ କରିବନି ସେ, ନିଜ ସୁବିଧାବାଦୀ ଦଳ ସେ। ରେଡ୍ ହେଇଯିବ ଘର, ସିବିଆଇ ଲାଗିଯିବ, ଇଡି ଲାଗିଯିବ, ଟିକିଏ ଏପଟ ସେପଟ ହେଲେ। ତେଣୁ ସେ ମୋଦିକି କୁଣ୍ଢେଇକି ଧରିଛନ୍ତି, ସେ ମୋଦିକି ସମର୍ଥନ କରିବେ। ତାଙ୍କର ରେଜୁଲେସନ୍ ହେଇଛି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ, ଆମେ ପାର୍ଲାମେଣ୍ଟରେ ଉଦ୍ଘାଟନକୁ ଯିବୁ।
ଯେ ମୋଦିଙ୍କ।